ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଡ଼ିଲି ଦୋକାନ। ଉଠିବା ଟିକେ ଲେଟ୍ ହେଲା, ଥକା ହେଇଯାଇଥିଲା ପ୍ରବଳ କାଲି, ସେଥିପାଇଁ ଉଠିବା ଟିକେ ଲେଟ୍ ହେଲା। ସମୟ 6:30 ପାଖାପାଖି ହେଇଗଲାଣି। ଚାଲ ଦୋକାନ ପହଞ୍ଚିବା। ଦୋକାନ ପହଞ୍ଚିକି କାମ ଶୀଘ୍ର ସାରିଦେବା। ସାରିଦେଇକି ପୁଣି 9:30 ବେଳକୁ ଆସିକି ପୁଣି ଯିବା ପାଇଁ ପଡ଼ିବ। ବାପାଙ୍କୁ ଟିକେ ନେଇକି ଯାଉଛି, ତାଙ୍କୁ ଛକ ଛାଡ଼ିକି ସେ ସେଭିଂ ହେବେ। ଚାଲ ଯିବା। ପୂଜା ମଜା ସରିଗଲା, ବାକି ଦୋକାନ ବନ୍ଦ କରିବା ସମୟ ହେଇଗଲାଣି, ଘରକୁ ଯିବା। ଘରେ ଗଲେ ଦେଖିବା କ'ଣ ଖାଇବା ହେଇଛି ଆଉ ଖାଇକି ପୁଣି ଆଜି ଯିବା ପାଇଁ ପଡ଼ିବ। ପାଗ ତ ଟିକେ ଆଜି କୋହଲା ଅଛି ଯେ ସୂର୍ଯ୍ୟକିରଣ ତ ବାହାରି ନାହିଁ, ଦେଖାଯାଉ। ଖେଳ ଆଜି ପ୍ରାୟ ଜଲ୍ଦି ଆରମ୍ଭ ହେଇଛି, ସେଥିପାଇଁ ମୁଁ ଟିକେ ଜଲ୍ଦି ଯିବା ପାଇଁ ରେଡ଼ି ହେଉଛି। ବେଣୁସୁ ଖେଳଟା ହେଇଗଲେ ବେଣୁସୁ ଫେଣୁସୁ ସରିଯିବ, ଠିକ୍ ହେବ। ତ ଚାଲ ଘରକୁ ଯିବା, ଘରେ ପହଞ୍ଚିକି ଦେଖିବା କ'ଣ ଖାଇବା ହେଇଛି। ଆଉ ଘରେ ପହଞ୍ଚିଗଲି, ଖାଇଦେବା ପଖାଳ। ଆଉ ମମି ଯାଇକି ଛକରୁ ଆଣିଥିଲା ସବୁ ମଉରାଳି କରାଣ୍ଡି, ସବୁ ବଡ଼ ବଡ଼ ଫ୍ରେଶ୍ ପୁରା। ଏଗୁଡ଼ା ହେଲା କରାଣ୍ଡି, ମଉରାଳି ସବୁ ତାକୁ ଭଜା ହେଇଛି। ଖାଇଦେବା, ଖାଇଦେଇକି ଯିବା। ବର୍ଷା ତ ଉଠେଇଲାଣି, ଦେଖିବା ଆଜି ଖେଳ ହେଇପାରିବ କି ନାହିଁ। ଜଲ୍ଦି ଟିକେ ବେଣୁସୁ ଯିବା ପାଇଁ ପଡ଼ିବ, ପଳେଇବା। ପହଞ୍ଚିଗଲି ପଡ଼ିଆ। ଆସି ଗୋଟେ ଏଠି ପଡ଼ିଆ ପାଖରେ ଦୋକାନରେ ଥଣ୍ଡା ଗୋଟେ ପିଇଦେଲି। ପ୍ରବଳ ଗୁଳୁଗୁଳି କରୁଛୁ ନା, ସେଥିପାଇଁ। ତାପରେ ଏଠି ପାଖରେ ଦେଖିବା ଚାଲନ୍ତୁ, ନଦୀ ଗୋଟେ ଅଛି, ଭିଉଟା ଦେଖାଉଛି, ବଢ଼ିଆ ଭିଉଟା ରହୁଛି ପୁରା ସାଇଡ଼୍ରେ, ପଡ଼ିଆ ସାଇଡ଼୍ରେ ପୁରା। ଦେଖନ୍ତୁ, ଏଇଠି ଗୋଟେ ନଈଟେ ଯାଇଛି। ଆଉ ଏଇଟା ତ ଆମ ପାହାଡ଼ ଜାଣିଥିବେ, ନୀଳଗିରି ପାହାଡ଼। ପୁରା ବଢ଼ିଆ ଆଟମୋସ୍ଫିୟର, କିନ୍ତୁ ଖେଳ ହେଉଛି, ପାଗ ବି ଜବରଦସ୍ତ ଅଛି କିନ୍ତୁ। ଏଇଟା ହେଉଛି ପୋଲଟା। ୟା ପରେ ଏପଟେ ଆମର ବଲବଲିଆକୁ ରାସ୍ତା। ଆଗରୁ ଏଇଟା ଏମିତି କାଠ ପୋଲ ଥିଲା, ତାପରେ ଯାଉ ବନେଇ ଦେଇଛନ୍ତି। ଏତେ ପାଣି ନାହିଁ ଏବେ, ଏଇଟା ଯାହା ଷ୍ଟକ୍ ପାଣିଟା। ଏଇଟା ବନ୍ଧଟା। ଆଉ ଏପଟେ ନଦୀଟା, ସୁନ୍ଦର ଭିଉ, ବଢ଼ିଆ ଆଟମୋସ୍ଫିୟର, କିନ୍ତୁ ଖେଳଟା ହେଉଛି। ପଳେଇ ଆସିଲି ଟିକେ ବୁଲିବା ପାଇଁ। ଟିମ୍ ଆସିନାହାନ୍ତି, ମାନେ ଗୋଟେ ଟିମ୍ ଆସିଛି ନୂଆପାଡ଼ି, ଆଉ ଗୋଟେ ଟିମ୍ କେଉଁଟା ଆସିନି, ଅଳ୍ପ ପିଲା ଆସୁଛନ୍ତି। ଫିର୍ ବି ଆଉ 10-15 ମିନିଟ୍ ଭିତରେ ଖେଳ ଆରମ୍ଭ ହେଇଯିବ। ଚାଲ ପ୍ୟାଭିଲିୟନ୍ ପାଖକୁ ଯିବା, ଡ୍ରେସଅପ୍ ହେଇଯିବା। ଡ୍ରେସଅପ୍ ଟାଇମ୍ ହେଇଗଲାଣି। ଗାଁ ଭିତରେ ଖେଳଟା ହେଉଛି, ବଢ଼ିଆ ଆଟମୋସ୍ଫିୟର କିନ୍ତୁ। ଚାଲ ଯିବା। ଖେଳ ଆରମ୍ଭ ହେଇକି ଟସ୍ ପଡ଼ି ସାରିଛି। ବିଏମସି ମୟୂରଭଞ୍ଜ ଟସ୍ ୱିନ୍ କରି ବୋଲିଂର ନିଷ୍ପତ୍ତି, ନୂଆପାଡ଼ି ବ୍ୟାଟିଂ କରିବ। 10 ଓଭର ଖେଳ, ପାଗ ମସ୍ତ ଅଛି, ଭଲ ଭଲ ପ୍ଲେୟାର ବି ସବୁ ଅଛନ୍ତି ଦୁଇ ଟିମ୍ରେ। ବାକି ଦେଖାଯାଉ କେତେ ରନ୍ ସଂଗ୍ରହ କରିପାରୁଛି ନୂଆପାଡ଼ି। ପିଚ୍ ପୁରା ଆଜି କ୍ୱାଲିଟି ହେଇଛି, ଲିପି ଲିପା ଦେଇଛନ୍ତି, ସେଇଥିପାଇଁ କ୍ୱାଲିଟି ପିଚ୍।
ମାରିବାକୁ ଚେଷ୍ଟା କରିଥିଲେ ଆଉ ସହଜ ମୌକା ମଧ୍ୟ ଏଠି ରହିବ ଆଉ ଚମତ୍କାର କ୍ୟାଚ୍ ମଧ୍ୟ ଏଠି। ଲଗାତାର ୱିକେଟ ପରେ ୱିକେଟ ଟିମ୍ ହରେଇଛି ଏବଂ ଆଉ ଏକ ଝଟକା ମଧ୍ୟ ଟିମକୁ ଲାଗି ଯାଇଛି। ଗୋଟେ ବଡ ଝଟକା, ଆୟୁଷ ଯିଏକି ସେଟ୍ ବ୍ୟାଟର ଆଉଟ ହୋଇକି ବାହାରକୁ।
देखो भाई, बजाया तो नाचना पड़ेगा।
କହୁଛି ଆଜି ରଖିଥା ମନେ, ଫୁଟେଇ ନେବି ତତେ ନଦୀନେ।
ଅନ୍ତିମ ଓଭର, ଶେଷ ଓଭରଟି। ସିପୁନ ବୋଲର ପରି ସୁପରି ଆସୁଛନ୍ତି ବୋଲିଂରେ। ଅନ୍ତିମ ଓଭର। ବିକାଶ, ଚମତ୍କାର ଶଟଟି। ବିକାଶ କହିଲେ ବଲକୁ ବାହାରକୁ ଯା ଆଉ ଚାହା ପିଇକି ଆ। କି ଶଟ୍! ଚମତ୍କାର ବ୍ୟାଟିଂ ଏଠି ଆମେ କହିପାରିବା। 42 ରନ୍ ଏଠି ପହଞ୍ଚି ଗଲେଣି ବିକାଶ 42ରେ। ପୁଣି ବଡ଼ ଶଟ୍ ଏବଂ ପୁଣି ଏକ ମ୍ୟାକ୍ସିମମ୍। ଓହୋ, ଚମତ୍କାରକୁ ନମସ୍କାର ଆଉ ବିକାଶକୁ ଏଠୁ ସଲାମ ମଧ୍ୟ। ଛୋଟ ସାପର ଭାରି ବିଷ ଆଜ୍ଞା। 48ରେ ପହଞ୍ଚିଲେ ବିକାଶ। 2 ରନ୍ ଆବଶ୍ୟକ ତାଙ୍କ ହାଫ ସେଞ୍ଚୁରୀ ପାଇଁ। ଦୁଇଟି ବଲରେ ଦୁଇଟି ମ୍ୟାକ୍ସିମମ୍।
ଆଜି ସମୟ ଖୋଜୁଛି ରାମ, ଯିଏ ଧରି ହବ। ପରଶୁରାମ, ପରଶୁରାମ, ପରଶୁରାମ।
ଚମତ୍କାର ବ୍ୟାଟିଂ ଆଜି ବିକାଶ। ବଡ ସଟ୍ ପାଇଁ ଯିବାକୁ ଚେଷ୍ଟା, ଅପେକ୍ଷା ଏବେ ବି କରିବାକୁ ପଡିବ। କେତେ ସୁନ୍ଦର ବ୍ୟାଟିଂ ଦେଖନ୍ତୁ, ସୁନ୍ଦର ବ୍ୟାଟିଂ ତାଙ୍କର ରହିଛି ଆଜି, because leg ସାଇଡରେ ଯୋଉ ବଲଟି ପାଉଛନ୍ତି ତାକୁ ଆରାମ ସେ 6 ରନ୍ ପାଇଁ ବାହାରକୁ ପଠଉଛନ୍ତି। ଉପର ଲେନ୍ଥର ବଲ୍ ଥିଲା, ହେଲିକପ୍ଟର ସଟ୍ ବିଲକୁଲ ସାମ୍ନାରେ, ଚୌକା ଆସିଛି ଏଠି ଏବଂ 50 ରନ୍ ମଧ୍ୟ ସମାପ୍ତ କରିଛନ୍ତି ଏଠି ବ୍ୟାଟର ବିକାଶ। ବ୍ୟାଟ୍ ଉଠାନ୍ତୁ ବିକାଶ ଆଉ ତାଳି ମାରନ୍ତୁ ଦର୍ଶକ। What a innings now! This is a half century. Remember this name. ଗୋଟେ ଆକର୍ଷଣୀୟ ଇନିଂସ ଆଜି ବିକାଶଙ୍କ ବ୍ୟାଟରୁ। ରଜ କପରେ ଗୋଟେ ବୋବାଲିଆ ଇନିଂସ ଆଉ ଦଳୀୟ ସ୍କୋର ବି 150 ରନ୍ର ସେପାରିରେ ପହଞ୍ଚି ସାରିଛି, 151। ଏଇ ବଲକୁ ଯିବାକୁ ଦେଲେ, ଏଇ ବଲଟିକୁ ଯିବାକୁ ଦେଲେ, ଏଇ ବଲଟି ଡଟ୍ ବଲ୍, because ହାଲକା ବ୍ୟାଟର ଏଠି ସଫଲ କରିଥିଲେ ଅଫସାଇଡରେ। ଦଳୀୟ ସ୍କୋର ପହଞ୍ଚିଲା 151। ବିକାଶ ମାରୁଛି, ୟାରେ ଟିକେ ଦେଖେ। ମାରିବାକୁ ପ୍ରୟାସ ତ ପୁଣି ଥରେ ଥିଲା ଟୋଟାଲ ଉପରେ ଏଠି।
ରୋଷେଇ କରୁଥିଲେ ଘର। ଏଥର ଆମର ବହୁତ ଲୋକ ନା ବନ୍ଦ ଆସିବେ।
ନାଇଁ, ଘରେ ରୋଷେଇ କଲେ ଆପଣ
ନା, ଆରଥର ସବୁଦିନ ସାରା ଘର ଖାଇଥିଲେ ଏଇଠି।
ହାଁ?
ହୋଟେଲ ଅଣା ସବୁ।
ଘରେ ଖାଇଲେ ଭଲ, ତା ଟେଷ୍ଟ ଭଲ ଲାଗିବ। ରୋଷେଇ ହୋଟେଲ ପରଫେକ୍ଟ ମାନେ।
एक गेंदबाज आपका दो ओवर गेंदबाजी करने के लिए आता है तो फिर एक्सपीरियंस के साथ जाने का प्रयास कप्तान का। कप्तान साहब ने एक्सपीरियंस के साथ जाने का प्रयास किया है। अपने सबसे एक्सपीरियंस गेंदबाज सुनील। बेहतरीन, लाजवाब, लजीज, एक और dot ball. Top class bowling यहाँ पर, आउटस्टैंडिंग बॉलिंग है, सुपर बॉलिंग now. दो लगातार डॉट बॉल। जो बल्लेबाज पिछला मैच में छक्के के बाद छक्के लगाकर अपने टीम को बड़े लक्ष्य तक पहुंचाए थे, इस मैच में उस प्रकार का बैटिंग नहीं दिख रहा है। बैकफुट से गए, थोड़ा सा आगे गिरा पर काफी अच्छा प्रयास। भले ही कैच नहीं लपक पाए पर उसको काफी अच्छी फील्डिंग में तब्दील किया है। और इसी बीच एक और डॉट बॉल। अगर आपको पहला ओवर देखेंगे, उस ओवर में मात्र 3 रन खर्च किया था सुनील ने और ये वाला ओवर भी अभी तक वैसा कोई रन देखने को नहीं मिला है। कदमों का इस्तेमाल, डीप एक्स्ट्रा कवर के पास फील्डर मौजूद। इसी बीच एक और सिंगल। टीम का स्कोर कुल मिला के पहुंच चुका है, आप देख सकते हैं, 11 रन, 11। मुश्किल स्थिति में अगर आप देखेंगे इस समय टीम बालेश्वर, कोशिश जारी है, वो बड़े शॉट के तलाश में टीम है। रॉयल 11 बालेश्वर पिछला मैच में डोमिनेट करके उतरा है, पर अभी तक वैसा बैटिंग देखने को नहीं मिला है। अगला बॉल, प्लेसमेंट तो काफी अच्छा है, क्या वहां तक फील्डर पहुंचेंगे? शानदार फील्डिंग डीप फाइन के पास, रन बचाते अपनी टीम के लिए। और इस गेंद पे आएगा मात्र एक सिंगल। और इस ओवर में अभी तक कोई भी बाउंड्री आपको देखने को नहीं मिला है।
Last one.
ये है टॉप क्लास बॉलिंग। बड़े लेवल पे खेल के आए हैं सुनील। ये सीजन बतौर खिलाड़ी उतने मैच दिखे नहीं थे, पर जितना भी मैचेस खेला है काफी बेहतर। दमदार गेंदबाज, बहुत ही बेहतर, बहुत ही बेहतर। और आखिरकार एक और सफलता, दूसरा विकेट मिल चुका है टीम के लिए। लाजवाब गेंदबाज यहाँ पे सुनील, क्लीन बोल्ड करके बाहर भेजते हुए सीपू को लगातार बैक टू
ଯାଉ, ଖେଳ ସରିଲା, ନୂଆପାଡ଼ି
ନିଜ ହସ୍ତରେ ଏହି ଟ୍ରଫିଟିକୁ ପ୍ରଦାନ କରୁଛନ୍ତି।
ସେକେଣ୍ଡ ମ୍ୟାଚ୍ଟି ବହୁତ ହାଇ ପ୍ରୋଫାଇଲ୍ ମ୍ୟାଚ୍ ହେଇଥିଲା। 170 ନା କେତେ ଟାର୍ଗେଟ୍ ଥିଲା ଖୋର୍ଦ୍ଧା ପାଇଁ।
ରନ୍ କମ୍ ହେଲା ବୋଧେ ଏହି
ବହୁତ କ୍ୟାଚ୍ ମିସ୍ କରିଥିଲେ, ସେଥିପାଇଁ ଆମ ନୀଳଗିରି ପିଲା ଭଲ ଖେଳିଥିଲେ। ତ କ୍ୱାର୍ଟର ଫାଇନାଲ୍ ନୂଆପାଡ଼ି ଆଉ ଆମର ନୀଳଗିରି ପିଲାଙ୍କ ମଧ୍ୟରେ ପଡ଼ିଥିଲା। ନୀଳଗିରି ପିଲା ଖେଳି ପାରିଲେନି। 6 ଓଭର ଖେଳ ଥିଲା କ୍ୱାର୍ଟର ଫାଇନାଲଟା, ସେମାନେ 56 ରନ୍ କରିଥିଲେ। 57 ଟାର୍ଗେଟ୍, ଆହୁରି ୟାଙ୍କର ଗୋଟେ ଓଭର ବାକି ରହିଗଲା। ଯାହା ତାଙ୍କର ଗୋଟେ ସିନିୟର ପ୍ଲେୟାର ଲୁତୁ ଭାଇ ବୋଲି, ସେ ଭଲ ଖେଳିଲେ, ପ୍ରଥମରୁ ଲାଷ୍ଟ ଯାଏଁ ଭଲ ଖେଳିଲେ। ବାକି ବୋଲର ମାନେ ଭଲ ବୋଲିଂ କରିଥିଲେ। କ'ଣ 6 ଓଭରରେ ବହୁତ କମ୍ ରନ୍ରେ ତାଙ୍କୁ ରଖିଥିଲେ, ଯିଏକି ଫାର୍ଷ୍ଟ ଇନିଂସରେ ଧୂଆଁଧାର ବ୍ୟାଟିଂ କରିଥିଲେ। 10 ଓଭରରେ 176 ନା କେତେ କରିଥିଲେ।
କଣ କହିବେ ଆମ ରଜ କପ୍ ବିଷୟରେ? କେତେ ସୁନ୍ଦର
ଆଉ ବାକି
ମାହୋଲ, ଦର୍ଶକମାନଙ୍କ ବିଷୟରେ କଣ
ଭଲ ହେଲା, ଆଜି ଖେଳଟା ଭଲ ହେଲା, କିନ୍ତୁ ଗରମ ଅସହ୍ୟ। 4ଟା ବେଳେ ଆମେ ଖାଇକି ଉଠିକି ପୁଣି ସାଙ୍ଗେ ସାଙ୍ଗେ ଯାଇକି ମ୍ୟାଚ୍ ଏବେ ଫିନିଶ୍ ହେଲା, ଯାଉ ସରିଗଲା। ଖେଳ ଟିକେ ଲେଟ୍ ଷ୍ଟାର୍ଟ ହେଲା। ବାକି କାଲି ତ ପୁରା ଦମଦାର ଟିମ୍ ସବୁ ଅଛନ୍ତି। ଅଲ୍ ଓଡ଼ିଶାର ଯେତିକ ପ୍ଲେୟାର ସବୁ କାଲି ଆସିବେ। ଭଲ ଭଲ ଚାରିଟା ଟିମ୍, ପୁରା ଫେକ୍ ପ୍ଲେୟାର ସବୁ। ଚାରିଟା ଟିମ୍ର ପାଖାପାଖି 40-50 ପିଲା କାଲି ଅଲ୍ ଓଡ଼ିଶାର ସବୁ ଭଲ ପ୍ଲେୟାର ଆସିବେ।
ଯଦି ଆମେ ଦେଖିବା
ବାକି ଦେଖାଯାଉ, ଚାଲ, ସନ୍ଧ୍ୟା ହେଲାଣି, ଘରକୁ ଯିବା।
ପ୍ରଦାନ କରିବେ।
ହବ ଯଦି ଦୋକାନ ଯିବା, ନହେଲେ ନାହିଁ। ଆଉ ଚାଲ ଯିବା।
ଭାଇ ଆମ ସହ ପ୍ଲିଜ ଲୁଟୁ ଭାଇ, ଆପଣ ପ୍ରଥମେ ନିଜ ଟ୍ରଫି କଲେକ୍ଟ କରିବେ, ଯାହାର ଆପଣ ହକଦାର। ପଛ ବର୍ଷ ମଧ୍ୟ ଏଇ ଗ୍ରାଉଣ୍ଡ ଭଲ ବ୍ୟାଟିଂ କରିଥିଲେ ଏବଂ ଏଇ ବର୍ଷ ମଧ୍ୟ ଗୋଟେ, ପ୍ଲିଜ ଏକ ଫଟୋ ନେଇଯିବେ। ଲୁଟୁ ଭାଇ, ଆଉଟଷ୍ଟାଣ୍ଡିଂ ଇନିଂସ ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ଏଇ ଇନିଂସଟି ଦେଖିକି। ତ ଏତେ ବୟସରେ ନିଜର ଫିଟନେସକୁ ଆପଣ ରଖିଛନ୍ତି ଆଉ ଏତେ ସହଜରେ ଆପଣ scoop, reverse, pull, slog sweep କେମିତି ଆପଣ ଏତେ ସହଜରେ ଆପଣ ଖେଳି ପାରୁଛନ୍ତି, ପ୍ଲିଜ କହିବେ।
ହ୍ୟାଲୋ, ସର୍ବପ୍ରଥମେ ଜଡ଼ିବାଲି ରଜ କପ୍ର ସମସ୍ତ ଆୟୋଜକମାନଙ୍କୁ ମୋ ତରଫରୁ ଏବଂ ମୋ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟଟିଏ କରିଛନ୍ତି ଏବଂ ଗତ ବର୍ଷ ବି ମୁଁ ଆସିଥିଲି, ଖେଳିଛି, ଏ ବର୍ଷ ବି ଖେଳୁଛି। ଆଶା କରିବୁ, ଆଗ ଗତ ବର୍ଷ ରନର୍ସ ହୋଇଥିଲୁ, ଚେଷ୍ଟା କରିବା ଟିକେ ଭଲ ଖେଳିବା ପାଇଁ।
ଯିଏ ଏବେ ବି ଯଦି ଆମେ ଦେଖିବା ତାଙ୍କ ପୁଅଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି, ସମସ୍ତେ ଟିକେ ମନ ଖୋଲିକି ତାଳି ଲଗେଇବେ ଏବଂ ତାଙ୍କ ବାପାଙ୍କୁ ଆମେ ସ୍ୱାଗତ କରିବା। ପ୍ଲିଜ ଆସିବେ ପ୍ଲିଜ। ସାର୍ଙ୍କ ପାଇଁ ଟିକେ ଜୋରଦାର ଲାଗୁ ତାଳି। ଏ ବୟସରେ ବି ତାଙ୍କ ପୁଅଙ୍କ ଉପରେ ତାଙ୍କର ଭରସା ଅଛି ଏବଂ ଏ ବୟସରେ ବି ଯେ ଘରେ ବସିବା କଥା, ସେ ନିଜ ପୁଅଙ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି। ପ୍ଲିଜ ସାର୍ ଆସିବେ। କେତେ ଖୁସି ଅଛନ୍ତି ଆଜି ଲୁଟୁ ଭାଇ? ଭଲ ଇନିଂସଟେ ଖେଳିଲେ। ଟିମ୍ ଆପଣଙ୍କର ଆପଣଙ୍କ ଗାଁ ଏବେ ଯାଇକି ପହଞ୍ଚି ସାରିଛି। ଯଦି ଆମେ ଦେଖିବା ସେମିଫାଇନାଲରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ, କେତେ ସାର୍ ଆପଣ ଖୁସି ଅଛନ୍ତି?
ଧନ୍ୟବାଦ ସାର୍ ଆପଣଙ୍କୁ। ମୋ ବିଷୟରେ, ମୋ ପୁଅ ବିଷୟରେ ଯଦି କହିଲେ, ମୁଁ ବି ଜଣେ ଫୁଟବଲ ପ୍ଲେୟାର ଥିଲି ଏବଂ ମୁଁ ଗୋଲକିପର।